ଘରେ ବସି ମାଗଣାରେ କମାନ୍ତୁ ଲକ୍ଷେ ଲକ୍ଷେ ଟଙ୍କା। ବିନା ପଇସା ଇନଭେଷ୍ଟ କରି, ବିନା ପରିଶ୍ରମ କରି ଆପଣ ମାଗଣାରେ ବସି ଲକ୍ଷେ ଲକ୍ଷେ ଟଙ୍କା କମାନ୍ତୁ।
पैसा ही पैसा होगा।
ତ ବନ୍ଧୁଗଣ ମାନେ, ଏହା ଶୁଣି ଆପଣଙ୍କ ମନରେ ବହୁତ ମାନେ ଖୁସିର ଲହରୀ ପୁରା ଖେଳି ଯାଉଥିବ ଯେ ଆମେ ଘରେ ବସି ମାଗଣାରେ ଲକ୍ଷେ ଲକ୍ଷେ ଟଙ୍କା ବିନା ପରିଶ୍ରମରେ, ବିନା ପଇସା ଇନଭେଷ୍ଟ କରି ଆପଣମାନେ ମାଗଣାରେ ଆମେମାନେ ପୁରା ପଇସା କମେଇବୁ, କୋଟି କୋଟି ଟଙ୍କା କମେଇବୁ ଆଉ ଆପଣମାନେ ଅଳ୍ପ ଦିନରେ ପୁରା କୋଟିପତି ହେଇଯିବୁ, ଆପଣମାନେ ଏହା ଭାବୁଥିବେ। ଠିକ୍ ଅଛି ବନ୍ଧୁଗଣ ମାନେ, ଆପଣ ଯାହା ଭାବୁଛନ୍ତି ବିଲକୁଲ ଠିକ୍ ଭାବୁଛନ୍ତି, କାରଣ ଏସବୁ ଜିନିଷ ଆପଣ କେବଳ ସ୍ୱପ୍ନରେ ହିଁ କରିପାରିବେ।
मार साले का खोपड़ी तोड़, खोपड़ी तोड़ साले का।
ସତରେ ଏମିତି କେବେ ବି ହେଇପାରିବ ନାହିଁ ଯେ କି ଆପଣମାନେ ଘରେ ବସିକି ବିନା ଇନଭେଷ୍ଟ କରି, ବିନା ପରିଶ୍ରମ କରି ଲକ୍ଷ ଲକ୍ଷ ଟଙ୍କା କମେଇବେ। ଦେଖନ୍ତୁ ବନ୍ଧୁଗଣ ମାନେ, ମୋର ଏଇ ଭିଡ଼ିଓଟି କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଗୋଟିଏ ଭିଡ଼ିଓ ମୁଁ ବନେଇଛି, କାରଣ ଆପଣମାନେ ସଚେତନ ହେଉନାହାନ୍ତି। ବହୁତ ଫ୍ରଡ଼୍ ୟୁଟ୍ୟୁବର ମାନଙ୍କୁ ଦେଖିକି ବହୁତ ଫ୍ରଡ଼୍ ଗେମ୍ ଡାଉନଲୋଡ଼୍ କରିକି ଆପଣମାନେ ଖେଳୁଛନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ ଟଙ୍କା ଲୋକ ମଧ୍ୟ ହାରୁଛନ୍ତି ଆଉ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ଆଉ ଆପଣମାନଙ୍କୁ ଏସବୁ ଜିନିଷରୁ ଦୂରେଇ ରହିବା ପାଇଁ ମୁଁ ଆପଣମାନଙ୍କ କତିକି ଗୋଟେ ଛୋଟିଆ ଇନଫର୍ମେସନ୍ ପହଞ୍ଚିବା ପାଇଁ ଚାହିଁଲି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ଟିକେ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ ମାନେ, ଆପଣମାନେ ଦେଖିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ୟୁଟ୍ୟୁବର ମାନେ ଅଛନ୍ତି ଯେ କି ଫେକ୍ ନ୍ୟୁଜ୍ ଦେଉଛନ୍ତି ଯେ ଏଇ ଗେମ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଆପଣ ମାଗଣାରେ ଖେଳିବେ, ମାଗଣାରେ ଆପଣଙ୍କର ପଇସା ଆସିବ ଆଉ ଖେଳିବେ, ଟଙ୍କାଟା ଯଦି ଇନଭେଷ୍ଟ କରୁଛନ୍ତି ସେଥିରେ ଆପଣ କୋଟିପତି ହେଇଯିବେ। ଆଉ ଗୋଟେ ଗୋଟେ ମଧ୍ୟ ଦେଖିବାକୁ ପାଇବେ, ଆପଣ ଏଇ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କଲା କ୍ଷଣି ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇଯିବ। ଆଉ ମଧ୍ୟ ଆଉ ଗୋଟେ ଗୋଟେ ୟୁଟ୍ୟୁବର ମାନେ କହୁଥିବେ ଯେ ବିନା ପଇସା ଇନଭେଷ୍ଟ କରନ୍ତୁ, ଖାଲି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ, କିଛି ସମୟ ଖେଳନ୍ତୁ, ଆପଣଙ୍କ ଆକାଉଣ୍ଟକୁ କୋଟିଏ ଟଙ୍କା ପଳେଇବ। ତ ବନ୍ଧୁଗଣ ମାନେ, ଆପଣମାନେ ଟିକେ ଚିନ୍ତା କରନ୍ତୁ, କାହାକୁ ବିନା ପରିଶ୍ରମ କରି କିଏ କାହାକୁ ଟଙ୍କାଟା ଦେଲାଣି? ତ ଆପଣମାନେ କିଭଳି ଭାବରେ ଏଭଳି ୟୁଟ୍ୟୁବରମାନଙ୍କ ପ୍ରଲୋଭନରେ ଆସୁଛନ୍ତି ବା ତାଙ୍କ କଥାରେ ଆପଣମାନେ ସେଇ ଗେମ୍କୁ ଡାଉନଲୋଡ଼୍ କରୁଛନ୍ତି, ଖେଳୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ସେମାନେ ନେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ତ ବନ୍ଧୁଗଣ ମାନେ, ଯେତିକ ଦେଖୁଛନ୍ତି, ଯେତେ ୟୁଟ୍ୟୁବର ମାନେ ଅଛନ୍ତି, ଯେ ଯେତିକ ଏଇ ଯେଉଁ ଫେକ୍ ଗେମ୍ ଖେଳିବା ଯେଉଁ ୟୁଟ୍ୟୁବର ମାନେ ବନାଉଛନ୍ତି, ସେମାନେ କେବଳ ତାଙ୍କର ପଇସା ନେଇକି ହିଁ ଏଇସବୁ ଆପ୍କୁ ପ୍ରମୋସନ୍ କରୁଛନ୍ତି। ସେମାନେ ତ ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁ ଅଛନ୍ତି, ଏସବୁ ମାନେ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ସେମାନେ ତ ପଇସା ନେଇକି ଖସି ଯାଉଛନ୍ତି। ସେମାନେ ପଇସା ନେଇଯାଉଛନ୍ତି, ଗୋଟେ ଗୋଟେ ଆପ୍କୁ ଆଡ଼୍ କଲେ ସେମାନେ ତ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। କିନ୍ତୁ ବିଚରା ଯେଉଁମାନେ ଦେଖୁଛନ୍ତି, ସେମାନେ କେତେ ପରିଶ୍ରମ କରିକି, କେତେ କେତେ ମେହନତ କରିକି ପଇସା ଆଣିଥିବେ। ତ ସେମାନେ ଲୋଭରେ ପଡ଼ିକି ତାଙ୍କ କଥାରେ, କାହିଁକିନା ସେ ଦେଖୁଛନ୍ତି ବଡ଼ ୟୁଟ୍ୟୁବର କହୁଛି ମାନେ ଏ କଥାଟା ନିଶ୍ଚିନ୍ତ ସତ ହେଇଥିବ, ଏଇ ଆପ୍ରୁ ଆମେ ଦୁଇ ପଇସା କମେଇବୁ, ଏହା ଭାବିକି ସେମାନେ ଯେଉଁ ମେହନତ କରିକି ଯେଉଁ ପଇସା ରୋଜଗାର କରିକି ଆଣିଥିବେ, ସେମାନେ ସେଥିରେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି। ଫଳ କ'ଣ ହେଉଛି ନା, ଯେତେବେଳେ ୱିନିଂ ହେଉଛି ସେତେବେଳେ କ'ଣ ହେଉଛି ନା, ଆଉ ସେମାନେ ପଇସା ଦେଉନାହାନ୍ତି କି ତାଙ୍କର ଯେଉଁ ସର୍ଭିସ୍ ସେଣ୍ଟର ଅଛି ସେମାନେ ବି କଲ୍ ଉଠାଉନାହାନ୍ତି। ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଗୋଟା ଗୋଟା ଅଛି ଫେକ୍ ଗେମ୍ ଅଛି, ଯେଉଁଥିରେ କି ଡିପୋଜିଟ୍ ହେଇପାରୁଛି, କିନ୍ତୁ ଯେତେବେଳେ ଆପଣ ୱିନିଂ ଟାଇମ୍ ଆସୁଛି ବା ୱିନିଂ କରୁଛନ୍ତି, ୱିଡ୍ରାଲ୍ ଟାଇମ୍ ଆସୁଛି, ସେତେବେଳେ ଆପଣ ୱିଡ୍ରାଲ୍ କରିପାରୁନାହାନ୍ତି। ସେମାନେ ସର୍ଭର ଇସ୍ୟୁ ଦେଖେଇକି ତାକୁ ପକାଇ ଦେଉଛନ୍ତି। ତ ବନ୍ଧୁଗଣ ମାନେ, ଏସବୁ ଜିନିଷରୁ ଆପଣ ସବୁବେଳେ ଦୂରେଇ ରୁହନ୍ତୁ। ଆପଣଙ୍କୁ ଯେତେବେଳେ ଆପଣ ଯେକୌଣସି ଜାଗାକୁ ଗୋଟେ କଲ୍ କରୁଛନ୍ତି, ତା ଦେହରେ ମଧ୍ୟ କହୁଛି ଯେ ଏସବୁ ଜିନିଷ ପାଇଁ ଦୂରେଇ ରହିବା ପାଇଁ ଆପଣ ସଚେତନ ହୁଅନ୍ତୁ। ଯେତେ ସଚେତନ କଲେ ମଧ୍ୟ ଆପଣ ସଚେତନ ହେଉନାହାନ୍ତି, ଆପଣ ଲୋଭରେ ପଡ଼ିଯାଉଛନ୍ତି। ଆପଣ ସେଇ ଆପ୍ଟିକୁ ଡାଉନଲୋଡ଼୍ କରୁଛନ୍ତି, ଯେଉଁ ଆପ୍ ସେମାନେ କହୁଛନ୍ତି ତାକୁ ଡାଉନଲୋଡ଼୍ କରୁଛନ୍ତି, ଖେଳୁଛନ୍ତି। ଆପଣଙ୍କର ସେଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆପଣଙ୍କ ଯେତିକ ଡାଟା ଅଛି ସବୁ ଡାଟା ତାଙ୍କ କତିକି ପଳେଇବ। କାହିଁକିନା ଆପଣ ଯେତେବେଳେ ସେ ଆପ୍ଟିକୁ ଖୋଲିବେ, ଆପଣ ଆଧାର କାର୍ଡ଼ କହିବ କି ଯେକୌଣସି ମାଗିବ, ପରମିସନ୍ ମାଗିବ, ସବୁ ପରମିସନ୍ ମୋବାଇଲରୁ ଆପଣଙ୍କର ସବୁ ୟେସ୍ କରିଦେଉଛନ୍ତି। ୟେସ୍ କଲା ପରେ ଆପଣ ସବୁ ଡାଟା ତାଙ୍କ କତିକି ସେଣ୍ଡ ହେଇଯାଉଛି। ତେଣୁକରି ସେମାନେ ମଧ୍ୟ ଆପଣଙ୍କର ସବୁ ଡାଟା ସେଠି ରଖୁଛନ୍ତି ଯେ ଏ ଲୋକ କେତେ ପଇସା ରଖିଛି, କ'ଣ ରଖିଛି। ଦରକାର ପଡ଼ିଲେ ବି ଆପଣଙ୍କର ସବୁ ପଇସା ସେମାନେ ହ୍ୟାକ୍ କରିଦେବେ, ଆପଣ ଜାଣିପାରିବେ। ତ ବନ୍ଧୁଗଣ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣ ଯେତିକ ଏସବୁ ଫେକ୍ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ନାହିଁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ କି ଦେଖନ୍ତୁ ନାହିଁ। ସେସବୁ ଥମ୍ବନେଲ୍ ଲେଖିଦେଇଥିବେ ଯେ ହେଇ ମିଳିଯିବ କୋଟିଏ ଟଙ୍କା, ହେଇ ମିଳିଯିବ 10,000 ଟଙ୍କା, ଏଇ ଗେମ୍ ଓପନ୍ କଲେ ମିଳିଯିବ ଆପଣଙ୍କୁ 2000 ଟଙ୍କା। ଏଇଭଳି ଭାବରେ ପ୍ରଲୋଭନ ଦେଖାଉଛନ୍ତି, ଯେମିତିକି ଆପଣ ସେ ଆପ୍ଟିକୁ ଡାଉନଲୋଡ଼୍ କଲେ ସେମାନଙ୍କୁ ପଇସା ମିଳିବ। ତେଣୁକରି ସେମାନେ ତ ପଇସା ନେଇଯାଉଛନ୍ତି, କିନ୍ତୁ ଆପଣମାନେ ଫସି ଯାଉଛନ୍ତି। ତ ବନ୍ଧୁଗଣ ମାନେ, ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସେସବୁ ଭିଡ଼ିଓ ଦେଖନ୍ତୁ ନାହିଁ ବା ଏତେ ଲୋଭରେ ପଡ଼ନ୍ତୁ ନାହିଁ। ଆପଣମାନେ ବହୁତ ମେହନତ କରି ପଇସା କମାଉଛନ୍ତି ବା ଯେକୌଣସି ଜାଗାରୁ ପଇସା ଆଣୁଛନ୍ତି। ଆପଣ ଫାଲତୁରେ ଏଇ ୟୁଟ୍ୟୁବର, ଫେକ୍ ୟୁଟ୍ୟୁବର ମାନଙ୍କ କଥାରେ ପଡ଼ିକି ସେଠି ଇନଭେଷ୍ଟ କରନ୍ତୁ ନାହିଁ। ପଇସାଟା ରଖନ୍ତୁ, ବହୁତ ମେହନତ କରନ୍ତୁ। ଆପଣ ମେହନତ କଲେ ହିଁ ଉପରକୁ ଛାଁ ଉଠିବେ। ଆପଣ ମେହନତ କରନ୍ତୁ, ଭଗବାନ ଶାନ୍ତି ରହିବେ ଆଉ ଆପଣ ଜଲ୍ଦି ହିଁ ଉପରକୁ ଉଠିବେ। ଆଉ ଆପଣମାନେ ଭାବୁଥିବେ ମାନେ ଏଇସବୁ ଫେକ୍ ଆପ୍ ୟୁଜ୍ କରିକି ଜଲ୍ଦି ଉପରକୁ ଉଠିବି, ସେମିତି କେବେ ବି ହେଇପାରିବନି। ଯଦି ସେମିତି ହୁଅନ୍ତା ତ ସମସ୍ତେ ଏ ଫେକ୍ ଆପ୍ ୟୁଜ୍ କରିକି ସବୁ ଉପରକୁ ଉଠିଯାନ୍ତେ, ତ ମେହନତ କ'ଣ ପାଇଁ କିଏ?
ତ ବନ୍ଧୁଗଣ ମାନେ, ଭାଇମାନେ, ଦୟାକରିକି ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆପଣମାନେ ବହୁତ ମେହନତ କରିକି ପଇସା ଆଣୁଛନ୍ତି, ବହୁତ ମାନେ କଷ୍ଟ କରିକି କାମଧନ୍ଦା କରିକି ପଇସା ଆଣୁଛନ୍ତି, ଏଭଳି ନଷ୍ଟ କରନ୍ତୁ ନାହିଁ। ତ ଭାଇମାନେ, ଯଦି ବି ଏମିତି ହେଇପାରିଥାନ୍ତା, ତ ସେଇ ୟୁଟ୍ୟୁବର ମାନେ ତ ଏଇଥିରୁ ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା କମେଇକି କୋଟିପତି ହେଇଯାନ୍ତେ। ସେମାନେ କ'ଣ ପାଇଁ ୟୁଟ୍ୟୁବ୍ କରିକି ଏସବୁ କଷ୍ଟ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି କ'ଣ ପାଇଁକି ଆପଣଙ୍କ ଭ୍ୟୁଜ୍ ଗେନ୍ କରିକି ପଇସା କମାଉଛନ୍ତି? ନା, ସେମାନଙ୍କର କେବଳ ଲକ୍ଷ୍ୟ ହେଉଛି ଭ୍ୟୁଜ୍ କମେଇବା ଆଉ ଯେଉଁ ଆପ୍ଟିକୁ ପ୍ରମୋସନ୍ କରିବେ ତା ସେମାନଙ୍କ ଠାରୁ ପଇସା ନେବା। ଆପଣ ଫସିଯିବେ ସେସବୁ ଜିନିଷ କଲେ। ତ ଶେଷରେ ବନ୍ଧୁଗଣ ମାନେ, ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ଯେଉଁ ମେହନତର ପଇସା କମେଇଛନ୍ତି, ଫାଲତୁରେ ଏଭଳି ଆପ୍ରେ ଇନଭେଷ୍ଟ କରନ୍ତୁ ନାହିଁ କି ଏଭଳି ଚ୍ୟାନେଲକୁ ସପୋର୍ଟ କରନ୍ତୁ ନାହିଁ ଯିଏକି ଏଭଳି ଆପ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ବନ୍ଧୁଗଣ ମାନେ, ଯେଉଁ ଦୁଇ ପଇସା କମେଇଛନ୍ତି ରଖନ୍ତୁ ତାକୁ, ଗୋଟେ ଭଲ ବିଜନେସ୍ କରନ୍ତୁ ବା ଭଲ ଗୋଟେ ଦୋକାନ କରନ୍ତୁ କି ଯେକୌଣସି ଗୋଟେ କରନ୍ତୁ ଯିଏକି ଆପଣ ଉପରକୁ ଉଠିପାରିବେ। ଏସବୁ ଜିନିଷରେ ପଇସା ଇନଭେଷ୍ଟ କରିକି ଫାଲତୁରେ ଦୁଇ ପଇସା ଇନକମ୍ କରିଥିବା ପଇସାକୁ ନଷ୍ଟ କରନ୍ତୁ ନାହିଁ। ତ ଭାଇମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ କରନ୍ତୁ। କାହିଁକିନା ଆପଣ ଯଦି ସଜାଗ ରହିବେ, ସେୟାର କଲେ ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ସଜାଗ ରହିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।